କରୋନା ସଂକ୍ରମଣକୁ ରକ୍ଷା ନିମନ୍ତେ ମାସ୍କ ପିନ୍ଧିବା ଜରୁରୀ ଓ ସାବୁନ ତଥା ହ୍ୟାଣ୍ଡୱାଶରେ ନିୟମିତ ବ୍ୟବଧାନରେ ହାତ ଧୋଇବା, ବାହାରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଇତ୍ୟାଦି ପ୍ରସଙ୍ଗ ନେଇ ପଦ୍ମପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପହଞ୍ଚିଥିଲା ପାଇକମାଲ ବ୍ଲକର ଲଖମରା ଗ୍ରାମରେ। ସଂଘର ଖଣ୍ଡ ସେବା ପ୍ରମୁଖ ରାମେଶ୍ୱର ସାହୁ, ବୈଦିକ ପ୍ରମୁଖ ଉମେଶ ସାହୁ, ଖଣ୍ଡ କାର୍ଯ୍ୟବାହୀ ମତାଣ୍ଡ ଦେବ ସାହୁ, ପ୍ରଚାରକ ପ୍ରଫୁଲ୍ଲ ସାହୁ ପହଞ୍ଚି ଗ୍ରାମର ଷ୍ଟେଟ୍ ବ୍ୟାଙ୍କ, ପେକ୍ସ ଇତ୍ୟାଦି ଅଫିସକୁ ପହଞ୍ଚିଥିଲେ। ସେଠାରେ ଥିବା ସମସ୍ତ କର୍ମଚାରୀ, ହିତାଧିକାରୀ, ଜନସାଧାରଣଙ୍କୁ ମାସ୍କ ପିନ୍ଧି କରୋନା କବଳରୁ କେମିତି ବଞ୍ଚିବା ସେ ନେଇ ସରକାରଙ୍କ ନିୟମକୁ ବଜାୟ ରଖି ଚଳିବା ପାଇଁ ଅନୁରୋଧ କରିଥିଲେ। ଝାରବନ୍ଧ ବ୍ଲକରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।